ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ସଜନା ଶାଗ ଭଜା, ଯାହାକି ପଖାଳ ହେଉ ବା ଗରମ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପ୍ରଥମେ ମୁଁ ଏଠି ସଜନା ଶାଗକୁ ଭଲସେ ବାଛି ନେଇଛି। ଯେହେତୁ ଏଟା ବର୍ଷା ଦିନ, ସେଥିପାଇଁ ସଜନା ଶାଗରେ ବହୁତ ଛୋଟ ଛୋଟ ପୋକ ବା ସମ୍ବାଳୁଆ ଲାଗି ରହିଥାନ୍ତି। ସେଥିପାଇଁ ୟାକୁ ଗୋଟେ ଗୋଟେ ପତ୍ର କରିକି ବାଛି ନେବେ। ସବୁକୁ ବାଛି ସାରିବା ପରେ ମୁଁ ୟାକୁ ଧୋଇ ନେଇଛି। ଯେହେତୁ ସଜନା ଶାଗରେ ପାଣି ଜମା ବି ଲାଗେ ନାହିଁ। ତାପରେ ୟାକୁ ଛୋଟ ଛୋଟ କରିକି ଛିଣ୍ଡେଇ ନେଇଛି ଏବଂ ତା ସାଥିରେ ନେଇଛି କିଛି କଖାରୁ, ଆଳୁ, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ନେଇଛି ରସୁଣ, ପିଆଜ ଏବଂ ଶୁଖିଲା ଲଙ୍କା। ପ୍ରଥମେ କଡ଼େଇରେ ସୋରିଷ ତେଲ ଦବା, ତାପରେ ପକେଇ ନବା ଫୁଟଣ, ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ତାପରେ ପକେଇବା ପିଆଜ ଏବଂ ରସୁଣ ଛେଚା। ସବୁକୁ ଭଲସେ ଟିକେ ମିକ୍ସ କରିନେଲା ପରେ ପକେଇ ନବା କଖାରୁ ଓ ଆଳୁ। ଟିକେ ଭାଜି ହେଇ ଆସିଲା ପରେ ଟିକେ ସ୍ୱାଦ ହିସାବରେ ଲୁଣ ପକେଇ ନବା। ଲୁଣ ପକେଇକି ଆଉ ଟିକେ ଭାଜି ନବା। ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇଦବା, ଯାହାଦ୍ୱାରା କି ପରିବା ଆମର ଟିକେ ସିଝିଯିବ ଏବଂ କଭର କରିନବା। ତ ଏଠି ଦେଖନ୍ତୁ, 2 ମିନିଟ ପରେ ଆମର ପରିବା ସବୁ ସିଝି ଯାଇଛି। ଏବେ ଏଥିରେ ମୁଁ ଆଡ୍ କରିଦେଇଛି ନଡ଼ିଆ କୋରା, ବିଲକୁଲ ଅପସନାଲ ଅଛି। ଏବେ ଏଥିରେ ଆଡ୍ କରି ନେଇଛି ମୁଁ ଶାଗକୁ। ଶାଗକୁ ଏଥିରେ ଭଲସେ ପକେଇ ମିକ୍ସ କରି ନବା। ସବୁ ଏକା ସାଙ୍ଗରେ ଦବାନି, ଅଳ୍ପ ଅଳ୍ପ ଦଉଥିବା ଆଉ ଅଳ୍ପ ଅଳ୍ପ ମିକ୍ସ କରିବା। କିଛି ଟାଇମ ମିକ୍ସ କଲା ପରେ ଦେଖନ୍ତୁ, ଏଠି ଆମର ଶାଗ କେତେ ବଢିଆ ସେ ଭାଜି ହେଇଯାଇଛି। ତ ଏବେ ୟାକୁ ସର୍ଭ କରିବା। ଏଠି ଆମର ଶାଗ ପୁରାପୁରି ରେଡି ହେଇଯାଇଛି। ୟାକୁ ଗରମ ଭାତ ଏବଂ ପଖାଳ ଦୁହେଁ ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ ନିଶ୍ଚିତ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।